ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। Welcome back to my channel S My ଲାଇଫଷ୍ଟାଇଲ୍କୁ। ସାଙ୍ଗମାନେ, ଆଜି ବୁଲିଯିବା ବୌଦ୍ଧ ଜିଲ୍ଲାରେ ଏଭଳି ଏକ ମନ୍ଦିର ଅଛି, ଯେଉଁଠି ହର ଏବଂ ହରିଙ୍କର ମନ୍ଦିର, ଯେଉଁଟା ଚାରିଶମ୍ଭୁ ନାମରେ ପରିଚିତ। ଚାଲନ୍ତୁ, ସେଇ ଚାରିଶମ୍ଭୁ ମନ୍ଦିର ଦର୍ଶନ ଅଭିମୁଖେ ଯାତ୍ରା କରିବା।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବୌଦ୍ଧରେ। ବୌଦ୍ଧ ଏଇଠି ଗୋଟେ ଗଲେ ସମ୍ବଲପୁର, ସିଧା ଗଲେ ରେଢ଼ାଖୋଲ। ଏଇ ଯେଉଁ ଆମେ ଲେଫ୍ଟକୁ ଯିବା, 100 କିଲୋମିଟର ଏଠି ଅଛି ବଲାଙ୍ଗୀର। ତ ଆମେ ଚାରିଶମ୍ଭୁ ମନ୍ଦିରକୁ ଯିବା ହେଲେ ଏଇ ଛକ ଦେଇକି ଯିବାକୁ ପଡ଼ିବ। ଏଇଟା ହେଉଛି ଆମର ବିଜୁ ପଟ୍ଟନାୟକ ଛକ। ସେଟା ଦେଖନ୍ତୁ, ମହାନଦୀ ସେତୁ ବି ଦେଖାଯାଉଛି। ଏଇଟା ହେଉଛି ବୌଦ୍ଧ ଟାଉନକୁ। ବଲାଙ୍ଗୀର, ସୋନପୁର, ଆଉ ଏଠି ଆପଣମାନେ କଳାହାଣ୍ଡି, ଟିଟଲାଗଡ଼ ଏଇ ରୁଟ୍ରେ ଯାଇପାରିବେ। ରାୟପୁର ମଧ୍ୟ ଏଇଟା ସିଧା ରାସ୍ତା ରାୟପୁର ପାଇଁ ଅଛି। ତ ବୌଦ୍ଧ ଟାଉନରୁ
ଖୋର୍ଦ୍ଧା ବଲାଙ୍ଗୀର NH 57ରେ
10 କିଲୋମିଟର ଗଲେ ଆପଣମାନେ ଚାରିଶମ୍ଭୁ ମନ୍ଦିର ପାଇବେ। ତ ଚାଲନ୍ତୁ ଯିବା ଚାରିଶମ୍ଭୁ ମନ୍ଦିର। ଫ୍ରେଣ୍ଡ, ଦୀର୍ଘ 10 କିଲୋମିଟର ଆସିଲା ପରେ ଆମେ ସେଇ ଚାରିଶମ୍ଭୁ ମନ୍ଦିରର ପ୍ରବେଶ ଦ୍ୱାର ପାଖାପାଖି ପହଞ୍ଚି ସାରିଛୁ। ତ ଚାଲନ୍ତୁ ଯିବା, ତାର ମୁଖ୍ୟ ଦ୍ୱାର କିଭଳି ଆକର୍ଷଣୀୟ ହେଇଛି ଦେଖିବା ଚାଲନ୍ତୁ। ବହୁତ ସୁନ୍ଦର ଭାବରେ ହେଇଛି। ଏଇଟା ହେଉଛି ଚାରିଶମ୍ଭୁ ଜହ୍ନାପଙ୍ଗ ଛକ। ଏଇ ଜହ୍ନାପଙ୍ଗ ଛକରୁ 3.5 କିଲୋମିଟର ପାଖାପାଖି। ଦେଖନ୍ତୁ ମୁଖଶାଳା କିଭଳିଆ ହେଇଛି। ଜହ୍ନାପଙ୍ଗ ଛକ ଏଇଟା। ଦେଖନ୍ତୁ ଭକ୍ତମାନଙ୍କର କିଭଳିଆ ସୁଅ ଛୁଟିଛି, ଦର୍ଶନ କରିକି ଆସିଲେଣି। ଆଜି ହେଉଛି କାର୍ତ୍ତିକ ମାସ ପବିତ୍ର ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା। ଦେଖନ୍ତୁ, ଭକ୍ତମାନେ ପାଦରେ ଚାଲି ଚାଲି ମଧ୍ୟ ଆସିଛନ୍ତି। ଦେଖନ୍ତୁ। ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସୁନ୍ଦର ଆଉ ବହୁତ ଆକର୍ଷଣୀୟ ଜିନିଷ ଅଛି। ଏହି ମନ୍ଦିରର ଇତିହାସ ଆଉ କିମ୍ବଦନ୍ତୀ ବିଷୟରେ ଆପଣମାନେ ନିହାତି ଜାଣିବେ। ଚାରି ଶମ୍ଭୁ। କେତେ ଟ୍ରାଫିକ୍! ଦେଖନ୍ତୁ କିଭଳିଆ ଭିଡ଼ ଭକ୍ତମାନଙ୍କର।
ଫ୍ରେଣ୍ଡ, ଫାଇନାଲି ଆମେ ସେଇ ଚାରିଶମ୍ଭୁ ମନ୍ଦିର, ଯେଉଁ ଜଗତି ଗାଁ ଅଛି, ସେଇ ଚାରିଶମ୍ଭୁ ମନ୍ଦିର ଜଗତି, ସେଠି ପହଞ୍ଚି ସାରିଛୁ। ତ ଚାଲନ୍ତୁ ଯିବା, ହର ଏବଂ ହରିଙ୍କୁ ଦର୍ଶନ କରିବା। ଦେଖନ୍ତୁ କିଭଳିଆ ଭିଡ଼, କାରଣ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ଏତେ ସବୁ ଭିଡ଼ ହେଇଛି ସାଙ୍ଗମାନେ। ଆଉ ସବୁ ଦେଖନ୍ତୁ କିଭଳିଆ ଫୁଡ଼୍ ଷ୍ଟଲ୍ ମଧ୍ୟ ଲାଗିଛି। ଭକ୍ତମାନଙ୍କର ବହୁ ମାତ୍ରାରେ ଭିଡ଼ ହେଇଛି। ତ ଚାଲନ୍ତୁ ଯିବା, ପ୍ରଭୁଙ୍କୁ ଦର୍ଶନ କରି ଦିବ୍ୟ କୃପା ଲାଭ କରିବା।
ତ ଫ୍ରେଣ୍ଡ, ଦେଖନ୍ତୁ କିଭଳିଆ ଭିଡ଼ ହେଇଛି, ଲମ୍ବା ଲାଇନ୍ ନେବାକୁ ପଡ଼ିବ, ଭିଡ଼। କାମ ବି ଚାଲିଛି ଏପଟେ ଚଢ଼ିବା ପାଇଁ।
ତ ଫ୍ରେଣ୍ଡ, ହର ଏବଂ ହରିଙ୍କୁ ଦର୍ଶନ କରିବା ପୂର୍ବରୁ ଚାଲନ୍ତୁ ମନ୍ଦିର ବିଷୟରେ କିଛି ଜାଣିବା। ଏହି ମନ୍ଦିରଟି ସାଙ୍ଗମାନେ ଐତିହାସିକ ବୌଦ୍ଧ ଜିଲ୍ଲାର ବହୁ ପୁରାତନ ମନ୍ଦିର, ଯାହା ଅଷ୍ଟମ ଶତାବ୍ଦୀରେ ନିର୍ମିତ ହୋଇଥିଲା ରାଜା ଗନ୍ଧମାର୍ଦ୍ଦନ ଦେବଙ୍କ ରାଜତ୍ୱ କାଳରେ। ବହୁତ ପୁରୁଣା କିମ୍ବଦନ୍ତୀ ଅଛି। ଆଉ ଏହାର ପଥର ଶିଳା ଗୁଡ଼ିକ ବ୍ଲାକ୍ ପାଗୋଡ଼ା ଆଣ୍ଡ ବ୍ଲାକ୍ ଗ୍ରାନାଇଟ୍ରେ ନିର୍ମିତ ହୋଇଛି। ସାଙ୍ଗମାନେ, ଏଇ ମନ୍ଦିରଟି ଗନ୍ଧରାଡ଼ି ଗାଁ, ଯେଉଁଟା ଆମର ବୌଦ୍ଧ ଜିଲ୍ଲାରେ ଅଛି, ଲକ୍ଷ୍ମୀପ୍ରସାଦ ପଞ୍ଚାୟତରେ ଏଇ ଗାଁଟି ପଡ଼େ। ଆଉ ଏଠାରେ ପ୍ରଭୁ ଯେଉଁ ଦେଖୁଛନ୍ତି ଆପଣମାନେ, ଯେଉଁ ମନ୍ଦିର ଅଛି, ମନ୍ଦିର ଉପରେ ଶିବଙ୍କର ଲିଙ୍ଗ ଚିତ୍ର ଅଛି, ସେଇଟା ବାବା ସିଦ୍ଧେଶ୍ୱର ପୂଜା ପାଉଛନ୍ତି। ଏବଂ ଆଉ ଯେଉଁ ଚକ୍ର ଗୋଟେ ଦେଖୁଛନ୍ତି, ଏଇଟା ବିଷ୍ଣୁ। ଏଠି ଭଗବାନ ବିଷ୍ଣୁ ନୀଳମାଧବ ରୂପରେ ପୂଜା ପାଉଛନ୍ତି। ଏଭଳି ମନ୍ଦିର ସାଙ୍ଗମାନେ ଭାରତବର୍ଷରେ ଦେଖିବା ବିରଳ। ବହୁତ ସୁନ୍ଦର ମନ୍ଦିର।
ତ ମନ୍ଦିର କିଭଳିଆ ଭିଡ଼ ହେଇଛି ସାଙ୍ଗମାନେ ଦେଖନ୍ତୁ। ଭିଡ଼ ହେଲେ ବି ମଧ୍ୟ ଆମେ ଆସିଛୁ ମାନେ ନିହାତି ଭାବରେ ଦର୍ଶନ କରିବା। ତ ଚାଲନ୍ତୁ ହର ଏବଂ ହରିଙ୍କୁ ଦର୍ଶନ କରି ପ୍ରଭୁଙ୍କର ଦିବ୍ୟ କୃପା ଲାଭ କରିବା। ତ ଚାଲନ୍ତୁ ଯିବା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ତ ଫ୍ରେଣ୍ଡ, ଦୀର୍ଘ 2 ଘଣ୍ଟା ଠିଆ ହେଇଥିଲୁ ଆମେ ଲମ୍ବା ଲାଇନରେ। ତାପରେ ଠାକୁରଙ୍କର ଭୋଗ ଲାଗିଥିଲା, ଯେଉଁ ପହଡ଼ ପଡ଼ିଥିଲା ଆପଣମାନେ ଦେଖିଥିଲେ। ଏତେ ସମୟ ଅପେକ୍ଷା କଲା ପରେ ସାଙ୍ଗମାନେ, ହର ଏବଂ ହରିଙ୍କୁ ବହୁତ ସୁନ୍ଦର ଭାବରେ ଦର୍ଶନ ହେଇଥିଲା। ଏବେ ଚାଲନ୍ତୁ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବା। ତ ସାଙ୍ଗମାନେ ଦେଖନ୍ତୁ, ପ୍ରାଚୀନ କାଳରେ କିଭଳିଆ ପଥର ଶିଳାରେ ଏଭଳି ମୂର୍ତ୍ତିମାନ ନିର୍ମିତ ହେଇଛି, ଭାବନ୍ତୁ। ସାଙ୍ଗମାନେ ଦେଖନ୍ତୁ କିଭଳିଆ ଭିଡ଼ ହେଇଛି, ଏପର୍ଯ୍ୟନ୍ତ ମଧ୍ୟ ମନ୍ଦିର ଦର୍ଶନ ଚାଲିଛି। ବହୁତ ସୁନ୍ଦର ଭାବରେ ଦର୍ଶନ ଚାଲିଛି, ଶୃଙ୍ଖଳିତ ଦର୍ଶନ। ଏବେ ଚାଲନ୍ତୁ ମା ଜଗତଜନନୀ ମା ଦୁର୍ଗାଙ୍କୁ ଦର୍ଶନ କରିବା। ମା ଜଗତଜନନୀଙ୍କର ଦର୍ଶନ କରି ତାଙ୍କର ଦିବ୍ୟ କୃପା ଲାଭ କରିବା। ତ ଫ୍ରେଣ୍ଡ, ମା ଦୁର୍ଗାଙ୍କୁ ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା। ଏବେ ଚାଲନ୍ତୁ ଶୁଣିବା ନନାଙ୍କ ପାଖରୁ ମନ୍ଦିର ବିଷୟରେ।
ରଞ୍ଜନ ଗୁରୁ ଚାରିଶମ୍ଭର ମୁଖ୍ୟ ସେବାୟତ। ଦଦର୍ଶो ତତ୍ରାମଖିଳं ସତ୍ତ୍ୱତಂ ପତି ଶ୍ରିୟଃପତି ଯଜ୍ଞପତି ଜଗତପତି ସୁନନ୍ଦୋ ନନ୍ଦୋ ପ୍ରବଳହରଣାଦିଭିः ସ୍ୱପାର୍ଶ୍ୱମୁଖୈ ପରିସବିତ ବିଭୁं ଭୃତ୍ୟପ୍ରସାଦାଭିମୁଖं ଦୁର୍ଗାସବं ପ୍ରସନ୍ନହାସାରୁଣାଲୋଚନनं କିରୀଟିनं କୁଣ୍ଡଳିनं ଚତୁର୍ଭୁଜं ପୀତାମ୍ବରं ପୌଣ୍ଡ୍ରବର୍ଣ୍ଣं ନମୋ ହରିହରାୟ ନମଃ। ସେଇ ହରି ଏବଂ ସେଇ ହର ଏକ ମଣ୍ଡପରେ ଏକ ସର୍ବତ୍ର ଭଦ୍ରମଣ୍ଡଳ ଯନ୍ତ୍ର ଉପରେ ସ୍ଥାପିତ। ଏ ଆଜିକାର ମନ୍ଦିର ନୁହେଁ, ସପ୍ତମ ଅଷ୍ଟମ ଶତାବ୍ଦୀର, ଯାହାକି ବୌଦ୍ଧ ବର୍ତ୍ତମାନ ନାରାୟଣ ପ୍ରସାଦ ଦେବଙ୍କର ଯେଉଁ ଥିଲେ ରାଜା, ତାଙ୍କର 72ତମ ପୁରୁଷ ରାଜା ଗନ୍ଧର୍ମାର୍ଦ୍ଦନ ଦେବ, ରାଣୀ ଗନ୍ଧରାଣୀ ରାଧାରାଣୀ ଦୁହିଁ ସ୍ୱାମୀ ସ୍ତ୍ରୀଙ୍କର ସମନ୍ୱୟ କ୍ରମେ ଯେତେବେଳେ ସନ୍ତାନ ସନ୍ତତି କିଛି ନହେଲା, ମନ୍ଦିର ତିଆରି କରିବା ପାଇଁ ସେମାନେ ସଂକଳ୍ପ ନେଇଥିଲେ ଏବଂ ସେଇ ଦିନଠାରୁ ସେ ମନ୍ଦିର ସେ ତିଆରି କରିଛନ୍ତି। ଖାଲି ତ ଗନ୍ଧରାଡ଼ି ମନ୍ଦିର କହିଲେ ଚଳିବ ନାହିଁ ବା ଚାରିଶହ ମନ୍ଦିର କହିଲେ ଚଳିବ ନାହିଁ।
18 ଗଣ୍ଡା ଦେବାଦେବୀ ମଧ୍ୟରେ ଗନ୍ଧରାଡ଼ି। ଏ ମନ୍ଦିରର ଚତୁଃପାର୍ଶ୍ୱରେ 72 ଗୋଟି ମନ୍ଦିର ଥିଲା। କାଳକ୍ରମେ ସେଗୁଡ଼ାକ ସବୁ ଭାଙ୍ଗି ଯାଇଛି, ଏବେ ଆଉ କିଛି ନାହିଁ, କିନ୍ତୁ ପୀଠସ୍ଥଳୀ ଗୁଡ଼ାକ ସବୁ ଅଛି। କାରଣ ଏଇ ମନ୍ଦିରରେ, ଏଇ ପୀଠରେ ପଶ୍ଚିମ ସୋମନାଥ ପଶ୍ଚିମେଶ୍ୱର, ବଡ଼ ମନ୍ଦିର ସିଦ୍ଧେଶ୍ୱର ମନ୍ଦିରରେ କପିଳେଶ୍ୱର, ଜାଗେଶ୍ୱର ଏବଂ ସିଦ୍ଧେଶ୍ୱର ଏବଂ ଆରପଟେ ହରି ହରି ହରଙ୍କର ମିଳନ ଗୋଟିଏ ମଣ୍ଡପରେ, ଏକ ଯନ୍ତ୍ରମଣ୍ଡଳରେ ନିର୍ମିତ। ହଜାର ହଜାର ଭକ୍ତ ଏଠାକୁ ଆସୁଛନ୍ତି। ଶ୍ରାବଣର 4ଟା ସୋମବାର, କାର୍ତ୍ତିକର 4 ସୋମବାର, ଶିବରାତ୍ରି, ଆମର ଯେଉଁଟା ପଣା ସଂକ୍ରାନ୍ତିରେ 10,000, 20,000, 30,000 ଲୋକ ହେଉଛନ୍ତି। ଏବଂ ଆଜି ତ ଯାହା ମୁଁ ଦେଖିଲି, କାର୍ତ୍ତିକ ପୂର୍ଣ୍ଣମୀରେ 30-40 ହଜାରରୁ କମ୍ ଲୋକ ହୋଇନଥିବେ। ଏଠାରେ ଅନ୍ନପ୍ରସାଦ ବିକ୍ରି ଚାଲିଛି। ଏ ଚାରିଶମ୍ଭୁ କମିଟି ଲୋକମାନଙ୍କ ସେବା ଶୁଶ୍ରୂଷା ବି ଚାଲିଛି। ହୋଲ୍ ପ୍ରଶାସନିକ ଲାଗି କେମିତି ଧାଡ଼ି ବାନ୍ଧିକି ଦର୍ଶନ ସବୁ ବହୁତ ଶୃଙ୍ଖଳାରେ ଲୋକମାନେ କଲେ। ହେଲେ ଏତେ ବଡ଼ ମନ୍ଦିର, ଏତେ ବଡ଼ ପ୍ରାଚୀନ କୀର୍ତ୍ତିରାଜ ହେଲେ ବି ବହୁତ କିଛି ତାର ଆଶା ଆକାଂକ୍ଷା ଆହୁରି ଅଛି। କାରଣ ହଜାର ହଜାର ଲୋକ ହେଲେ ମଧ୍ୟ ପାଷ୍ଟ ଯିବା ପାଇଁ ମା ଭଉଣୀଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ପାଣି ଟାଙ୍କି ମଧ୍ୟ ବ୍ୟବସ୍ଥା ନାହିଁ। ପାଣି ପିଇବା ପାଇଁ ଲୋକମାନେ ନଳକୂଅରୁ ପାଣି ପିଉଛନ୍ତି। ପାନ୍ଥ ନିବାସ ତ ଅଧାପନ୍ତିରା ହେଇକି ପଡ଼ି ରହିଛି। ଲୋକମାନଙ୍କର ଗନ୍ତବ୍ୟସ୍ଥଳକୁ ବାଧ୍ୟ ସନ୍ଧ୍ୟା ହେଲେ ପଳାଉଛନ୍ତି। ଅନେକ କିଛି ଆହୁରି ଏହାର ଦରକାର, କିନ୍ତୁ ପ୍ରଶାସନିକ ଆଜି ଅବହେଳା, ନେତା ମନ୍ତ୍ରୀଙ୍କର ଅବହେଳା, ଡିପାର୍ଟମେଣ୍ଟର ଫୁଲ୍ ଅବହେଳା, ବହୁତ କିଛି ଆମେ ବହୁତ ବାର ଜଣାଇଲୁଣି ମଧ୍ୟ ତାହା ସୁଫଳ ହୋଇପାରୁନାହିଁ। ଆପଣମାନେ ସବୁ ଆସନ୍ତୁ, ପ୍ରଭୁଙ୍କର ବହୁତ କୃପା ଅଛି। ହଁ, ହଜାର ହଜାର ଭକ୍ତ ସମାଗମ ହେଉଛନ୍ତି, କେତେକ ଅଧିଆ ପଡ଼ୁଛନ୍ତି, ଦର୍ଶନ କରୁଛନ୍ତି। ହଁ, ସମସ୍ତଙ୍କର ଆସି ପ୍ରଭୁଙ୍କର ଆଶୀର୍ବାଦ ନେଇ ଆପଣ ଇଏ କରନ୍ତୁ।
ଜୟ ବାବା ଚାରି ବାବା। ତ ଫ୍ରେଣ୍ଡ, ଏଭଳି ଭାବରେ ଚାରି ଶମ୍ଭୁକୁ ଦର୍ଶନ ହେଲା। ଆଉ ଆପଣମାନେ ଶୁଣୁଥିଲେ ମନ୍ଦିରର ଇତିହାସ, କିମ୍ବଦନ୍ତୀ ବିଷୟରେ। ଆଉ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲଟିକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ଜୟ ବାବା ଚାରି ଶମ୍ଭୁ।